ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ କିଛି ଭକ୍ତ ତାଙ୍କର ଭକ୍ତିର କଥା କହିବେ, ତାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରତ୍ୟହ ପ୍ରସାରିତ ହୋଇଥାଏ ସିଂହଦ୍ୱାର ସମ୍ମୁଖରୁ। ଆଜି ସେହି ସମୟ ଆସିଛି, ଭକ୍ତମାନେ ଉପସ୍ଥିତ ଅଛନ୍ତି, ସୁନ୍ଦର ଭାବରେ ତାଙ୍କର ଭକ୍ତିର ଅନୁଭବର କଥାକୁ ପ୍ରକାଶ କରି ମନ ଭିତରେ ହୃଦୟ ଭିତରେ ଏକ ଭକ୍ତିର ଭାବକୁ ସୃଷ୍ଟି କରିବେ। ସେ ଭକ୍ତଙ୍କର ଭକ୍ତିର କଥା ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଚିନ୍ତା କରିଥିବା ଅନୁଭୂତିର କଥାକୁ ଆପଣଙ୍କ ପାଇଁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମଣ୍ଟୁ କୁମାର ସାହୁ। ମୁଁ କୋମନା ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ଭୁବନେଶ୍ୱରରେ ରହୁଛି। ଆଉ ଠାକୁରଙ୍କର ଯେମିତି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଦେଖୁ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍, ତ ମୁଁ ସକାଳ 5ଟାରୁ ଉଠିବି, ଲଗେଇବି, ଅଫିସ୍ ଯିବି 10ଟାରେ, 10ଟାରେ ବନ୍ଦ କରିକି ଅଫିସ୍ ଯିବି, ପୁଣି ସନ୍ଧ୍ୟା 6ଟାରେ ଆସିବି, ପୁଣି ମଝିରେ ବି ମିଶେ ସାରେ ସମସ୍ତେ ଦେଖନ୍ତି ମଝି ଟାଇମ୍ଟା। ତାପରେ 6ଟାରେ ଆସିବି, ଲଗେଇବି, ସିଧା 11ଟା 11:30 ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ ଦେଖେ, ତାପରେ ଯାଇକରି ଶୋଇବି ଠାକୁରଙ୍କୁ ମୁଣ୍ଡିଆ ମାରିକି। ଆଉ ମୋର ଅନୁଭୂତି ଗୋଟେ ମୁଁ କହିବି, 2007 ମସିହା ଘଟଣା। ମୁଁ ଆଉ ମୋ ମିସେସ୍ ଆଉ ମୋ ଝିଅଟା ସେତିକି ବେଳେ ବର୍ଷେ କି ଦେଢ଼ ବର୍ଷ ହେଉଥିଲା। ଏଇଟା ସେପ୍ଟେମ୍ବର ମାସରେ ଆମେ ଗାଁରୁ ଯାଉଥିଲୁ ବଡ଼ବିଲକୁ, ବଡ଼ବିଲରେ ମୋର ପୋଷ୍ଟିଂ ଥିଲା, ବଡ଼ବିଲକୁ ଯାଉଥିଲୁ। ସେଇଟା ବଡ଼ବିଲରେ ରାତି 12ଟା ହେଲାଣି, ଟ୍ରେନ୍ ରାତି 12ଟାରେ ଲାଗିଲା। ବର୍ଷା ଯେ ବର୍ଷା ଯେ ଆମେ ଏଇଟା ଗଣେଶ ପୂଜାରେ ଆସିଥିଲୁ, ନୂଆଖାଇ ଆମର ପର୍ବ, ମେନ୍ ପର୍ବ, ନୂଆଖାଇ ସାରିକି ଆମେ ଯାଉଥିଲୁ। ଆଉ ବର୍ଷା ଏତେ ଜୋର ବର୍ଷା ହେଲା ଯେ ଆମେ ସେଇଠି ଟିକେ ଅଟୋ ଗୋଟେ କାର୍ଟେ ଆମେ ରିଜର୍ଭ କଲୁ, ରିଜର୍ଭ କରିକି ଯାଉଥିଲୁ। ଯିବା ବର୍ଷା ଏମିତି ବର୍ଷା ଯେ ମାନେ କାର୍ ଭିତରେ ପାଣି ପଶିଗଲା। କାର୍ ଭିତରେ ଯେମିତି ପାଣି ପଶିଗଲା, ତ ଆମର ତ ସେ କହିଲା ଯେ ନାଇଁ ଆଉ ଯାଇ ହେବନି। ସେଇଠୁ ଆମେ ଗୋଟେ ପିଣ୍ଡିଟେ ଥିଲା ଗୋଟେ ଦୋକାନର, ସେ ପିଣ୍ଡିକୁ ଗଲୁ। ଝିଅକୁ ଯେ ଜ୍ୱର ଯେ ମାନେ 102 103 ଜର ଅଛି ତାର ସେତିକିବେଳେ, ତାକୁ ବର୍ଷେ କି ବର୍ଷେ ଭିତରେ ହେଉଥିବ ବର୍ଷେ। ତ ସେଇଠୁ ସେ କହିଲା ନାଇଁ ଏଇଟା ହେବନି, ମୁଁ ଯାଉଛି ଗୋଟେ ଆଣିବି, ଡମ୍ପରଟେ ଆଣିବି, ତାକୁ ବାହାର କରିବି। ସେ ଗଲା, ତ ଆମେ ଅପେକ୍ଷା କରିଛୁ। ଆଉ ତାପରେ ପଛରେ ଆଉ କାର୍ ବି ନାହିଁ, ମାନେ ସେଇଠୁ କ'ଣ ଟ୍ରେନ୍ ସରିଲା, ମାନେ ଲାଷ୍ଟ ଟ୍ରେନ୍, ଆଉ କେହି ଅଟୋ ବି ମିଳିବନି। ତ ସେପଟୁ ଗୋଟେ ମାନେ ଭଗବାନ ହିଁ ପଠେଇଲେ କାଳିଆ। କାଳିଆକୁ ମୁଁ ଟେକି ଦେଖ କାଳିଆ, ଏଇଟା ତୋର ହିଁ ଇଏ, ଯାହା କି କରିବୁ ତୁ, ମାରିଲେ ମାରିବୁ, ତୁ ତାରିଲେ ତାରିବୁ। ତ ସେଇ ଜଣେ ଯାଉଥିଲେ, ଆମେ ହାତ ମାରିଲୁ, ଅଟକେଇଲାନି, ସେ ପଳେଇଲା। କିଛି ନହେଲେ ବି ହାଫ୍ କିଲୋମିଟର ଯାଇଛି, ହାଫ୍ କିଲୋମିଟରରୁ ଆସେ ବୁଲେଇ ପାରିଲାନି, ବ୍ୟାକ୍ ଗିଅରରେ ଆସିଛି। ଆସିକିରି ପଚାରିଲା କେଉଁଠିକି ଯିବେ? ନାଇଁ, ମୁଁ କହିଲି ତାକୁ ଆଉ ତ ପଇସା ପଚାରିବିନି, ସେ ଯାହା କହିବ ମୁଁ ଦେଇଦେବି, ଯେହେତୁ ହେଇ ଯେଉଁ ପରିସ୍ଥିତିରେ ମୁଁ ଅଛି ଆଉ ପଇସା ପଚାରିବାଟା ଆଉ ହେବନି। ତାକୁ ମୁଁ କହିଲି ଠିକ୍ ଅଛି, ତାହେଲେ ଆମେ ଯିବୁ ଏମିତି ଆମ କଲୋନୀକୁ ଯିବୁ। ଆଉ କହିଲା ସେ ନାଇଁ ଠିକ୍ ଅଛି ଚାଲନ୍ତୁ କହିଲେ। ବସିଲୁ, ବସିକି ଗଲୁ। ଗଲା ପରେ ଆମର କଲୋନୀରୁ ଆମ କ୍ୱାର୍ଟରଟା ଗେଟ୍ଟା ଡେଇଁକି ମୋତେ ଯିବାକୁ ପଡ଼ିବ। ରାତି 12ଟା ହେଲାଣି, କଲୋନୀ ଗେଟ୍ ପଡ଼ିଛି, ତ ଡେଇଁକି ପୁଣି ଯାଇକି ଆମର ଡାକିବାକୁ ପଡ଼ିବ ଷ୍ଟାଫ୍କୁ, ସେ ଖୋଲିବେ। ଆଉ ଇଏ ତାପରେ ମୋତେ ଡର ଲାଗୁଛି, ଏପଟେ ଝିଅ ଅଛି ଆଉ ମିସେସ୍ ଅଛି, କାଲେ ସେ ଧରିକିରି ପଳେଇବ, ମୁଁ ଅଛି ଏକା, ମୁଁ ଯିବି, ମାନେ ମୁଁ ଆଉ ଦେଖାଯିବନି, ମୁଁ ମାନେ ହାଫ୍ କିଲୋମିଟର ପୁଣି ଯିବି। ତ ସେଇଠୁ ମୁଁ ଫେର ବି ଯା କାଳିଆ ତ ଅଛି, ଭଗବାନ ଅଛନ୍ତି, ଆମ କ'ଣ କାହାର କ୍ଷତି ତ ମୁଁ କେବେ କରେନି କି କ୍ଷତି କରିବା ପାଇଁ ବି ଚାହେଁନି, ତେଣୁକରି ଯାହା ହେବ ଭଗବାନଙ୍କର ଉପରେ ଛାଡ଼ିଦେଲି। ଗଲି, ଯାଇକି ଡାକିକି ଆଣିଲି, ଗେଟ୍ ଖୋଲିଲୁ। ଗେଟ୍ ଖୋଲିଲା ପରେ ସେ ବସିକି ପୁଣି ଘରକୁ ଗଲୁ। ଘରକୁ ଗଲା ପରେ ସେ ବି ମୋ ସାମାନ ଜିନିଷ ବି ଘରକୁ ନେଇ ଲାଗିଲେ। ମୁଁ କହିଲି ନାଇଁ ଆଜ୍ଞା, ମୁଁ ନେବି, ଆପଣ ଏତିକି କଲେ ମୋ ପାଇଁ ବହୁତ କିଛି, ଆଉ ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ। ତାପରେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଗଲା ପରେ ମୁଁ କହିଲି ସାର୍ କେତେ ପଇସା ଦେବି? ସେ କହିଲେ ନାଇଁ ମୁଁ ପଇସା ପାଇଁ ଆଣିନି, ମୁଁ ଦେଖିଲି ଛୋଟ ଛୁଆଟା ଅଛି, ଆପଣ ଅସୁବିଧାରେ ପଡ଼ିଛନ୍ତି, ତେଣୁକରି ମୁଁ ତୁମକୁ ଆଣିଲି, ମୁଁ ପଇସା ପାଇଁ ଆଣିଲି। ନାଇଁ ନାଇଁ ଭାଇ, କିଛି ହେଲେ ନିଅନ୍ତୁ କିଛି। ଆଚ୍ଛା, ସେତିକି ରାତି 12ଟା 1 ହେଲାଣି, ତ ଆମେ ଚା ବି ଅଫର୍ କରିପାରିବୁନି। ତ ମୁଁ କହିଲି ଚା ଟିକେ ହେଲେ ପିଇକି ଯିବା, ଯେହେତୁ ଆମ ଘରକୁ ଆସିଛୁ। ନାଇଁ ନାଇଁ ନାଇଁ, ଆଉ ମୋତେ ଫୋନ୍ ନମ୍ବର ବି ସେ ଦେଲେ ଯେ ଯେତେବେଳେ ବି ଅସୁବିଧାରେ ପଡ଼ିବେ ମୋତେ ଡାକିବେ, ମୁଁ ଆସିକି ପହଞ୍ଚିଯିବି। ତ ଏଇଠୁ ମୁଁ ଜାଣିଲି ଯେ ଆକ୍ଚୁଆଲି ଯଦି ସତ୍ ମାର୍ଗରେ ଆମେ ଥିବା, ନିଶ୍ଚୟ ଭଗବାନ ଆମକୁ ଯେଉଁ ବାଟରେ ବି ସାହାଯ୍ୟ କରିବେ। ସେ ଟଙ୍କାଟେ ବି ନେଲେନି, ମୁଁ ହେଇଠି ଆଶ୍ଚର୍ଯ୍ୟ ହେଇଗଲି। ନହେଲେ ବଡ଼ବିଲରେ ଏମିତି ଆଜ୍ଞା ଆପଣ ଇଏ କରିବେନି, ବହୁତ ରେଟ୍ ସେଇଠି, ମାନେ ସବୁ କିଛି ରେଟ୍ ମାନେ। କିନ୍ତୁ ସେ ନିଜେ ତାଙ୍କର ଇଏ ସେ ବ୍ୟକ୍ତିଙ୍କୁ ତ ଆଉ ମୁଁ ପାଉନି। ସେ ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କୁ ଏମିତି ଭଲ କାମ କରିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଆଉ କାଳିଆ ପାଖରେ ମୋର ଇଏ ଯେ କାଳିଆ ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେମିତି ଲାଗେ ଯେ ଆମେ କାଳିଆର ପାଦ ତଳେ ଅଛୁ, କାଳିଆର ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି। ଏଇଟା ହେଲା ନମିତା ମ୍ୟାମ୍ଙ୍କର ଭଜନ ଆଉ ସୀତାରାମ ସାର୍ ତାଙ୍କର ଏଇଟା ଆପଣଙ୍କର ପ୍ରୋଗ୍ରାମ ଆପଣଙ୍କର ହେଲା କିମ୍ବା ସବୁ ଉପସ୍ଥାପନା ଆମକୁ ବହୁତ ଭଲ ଲାଗେ।
ଭଜନ ଭିତରେ କେବେ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ହଁ, ମାନେ ମୁଁ ତ ଭଜନ ଗାଏନି, କିନ୍ତୁ ଲାଗେ ଯେମିତି କାଳିଆକୁ ଦେଖିଲା ଭଳିଆ ଲାଗେ ଅନ୍ତରରେ, କିନ୍ତୁ ମୁଁ କେବେ ଭଜନ କିମ୍ବା ଗୀତ କେବେ ମୁଁ ଗାଇନି।
ହଉ, ଭକ୍ତି ତ ରହିଛି, ବିଶ୍ୱାସ ତ ରହିଛି, ସତ୍ କର୍ମରେ ଯିବା ପାଇଁ ଆପଣଙ୍କର ଇଚ୍ଛା ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସତ୍ ଚିନ୍ତା ଯିଏ ଯେତେବେଳେ ଆପଣ ଆଣିବେ, ସତ୍ ଲୋକ ଆପଣଙ୍କ ପାଖରେ ପହଞ୍ଚିବେ। ଯଦି ମିଥ୍ୟା ସଦାବେଳେ କହୁଥିବେ, ମିଥ୍ୟା କ୍ଷଣକ ପାଇଁ ଆପଣ ବିଶ୍ୱସ୍ତ ହେଇଯାଇପାରନ୍ତି, ଯାହାକୁ ଯାହା ପାଖରେ ମିଥ୍ୟା କହିବେ, କିଛି ସମୟ, କିଛି ଦିନ, କିଛି ବର୍ଷ ପାଇଁ ଆପଣ ବନ୍ଧୁତ୍ୱ ହେଇଯିବେ ବା ସମ୍ପର୍କ ସ୍ଥାପନ ହେବ, ଚିରସ୍ଥାୟୀ ହେବନି। ସତ୍ୟରେ ଥିବେ, ସତ୍ୟ କଥା କହୁଥିବେ, ସର୍ବଦା ଆପଣ ଦେଖିବେ ଚିରସ୍ଥାୟୀ ବନ୍ଧୁତ୍ୱ ଗୋଟେ ପାଇବେ, ସମ୍ପର୍କ ମଧ୍ୟ ଚିରସ୍ଥାୟୀ ହେଇ ରହିଥାଏ। ଆସନ୍ତୁ, ସମସ୍ତେ ଚାହାନ୍ତି ନିଜର ସ୍ଥିତିକୁ ଚିରସ୍ଥାୟୀ କରିବା ପାଇଁ, କିନ୍ତୁ ସତ୍ୟକୁ ଆଧାର କରି, ସତ୍ୟକୁ ଧାରଣ କରି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମୁକୁନ୍ଦ ବେହେରା। ଆଉ ମୁଁ ମୋର ନିଜ ଘର ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ମୁଁ ଚାକିରି ସରିଲା ପରେ ସମ୍ବଲପୁରରେ ସେଟେଲ୍ ହେଇକିରି ସମ୍ବଲପୁରରେ ରହୁଛି। ବର୍ତ୍ତମାନ ସମ୍ବଲପୁରରେ ବି ଆଉ ରହିପାରିନି, ଘର ତାଲା ପଡ଼ିଛି। ଆଉ ମୁଁ ଆସିକି ଝିଅ ଜୋଇଁ ପାଖରେ, ତାଙ୍କର ଗୋଟେ ଛୋଟଝିଅ ହେଇଛି, ଆଉ ସେ ଝିଅକୁ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଏଠି କେୟାର ନେଉଛୁ। ଏବଂ କଟକରୁ ଏ ପୁରୀକୁ ଆସିବା ପାଇଁ ବିଶ୍ୱାସ କରିବେନି, ଯେତେ ଥର ଇଚ୍ଛା ହେଲେ ମଧ୍ୟ ଆମେ ଆସିପାରୁନଥିଲୁ। କାହିଁକି ସେ ଛୋଟ ଛୁଆଟାକୁ ଛାଡ଼ିକି ଆମେ କୁଆଡ଼େ ଯିବୁନି, ସେମାନେ ଦୁଇ ଜଣ ହସ୍ପିଟାଲ ଯିବେ। ତ ଭଗବାନଙ୍କର ଗୋଟେ ଏମିତି ଆସିଲା ସମୟ ଯେଉଁକି ଆମେ ଆଜି ସକାଳେ ଆସିକିରି ପହଞ୍ଚିଲୁ। ପହଞ୍ଚିଲା ପରେ ଆଉ ଗୋଟେ ଏବେ ରିସେଣ୍ଟ ଅନୁଭୂତି କହୁଛି, ଆମେ ଆସିକିରି ଧନ୍ଦି ହେଇଗଲୁ ଯେ ବାଟ କେଉଁଠି? ଏଇଠି ଆଗେ ଥିଲା ରାସ୍ତା ପଶିବା ପାଇଁ, ଏଇଟା ସବୁ ଡିସମେଣ୍ଟେଲ୍ ହେଇଯାଇଛି। ତାପରେ ଆମେ ମାନେ ଆକାବୋଧ ହେଇକିରି ଖାଲି ହଁ ଖରାରେ ଆଉଳି ଚାଉଳି ହେଉଛୁ। ଜଣେ ଭଦ୍ର ବ୍ୟକ୍ତି ଆସିଲେ, କ'ଣ ହେଲା ଆପଣଙ୍କର? ନାଇଁ, ଏମିତି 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 ଆମେ ମନ୍ଦିର ଦର୍ଶନ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଆଉ ରାସ୍ତା ପାଉନୁ, କୁଆଡ଼େ ଯିବୁ? ସେ ଭଦ୍ର ବ୍ୟକ୍ତି ଏମିତି ଭାବରେ ମାନେ ବତେଇ ଦେଲେ ଯେ ଆମେ ୱିଦିନ୍ ଏ ଫ୍ୟୁ ମିନିଟ୍ସ ଆମେ ଆସିକିରି ପହଞ୍ଚିଗଲୁ, ବୁଝିଲେ। ସେଇଟା ହେଉଛି ମୋର ଗୋଟେ ନିହାତି ମୋର ରୁମ ଟାଙ୍ଗୁରି ଉଠୁଛି, ମୋର ଗୋଟେ ବିରାଟ ଅନୁଭୂତି।
ଆଜିର ଅନୁଭୂତି କଥା କହୁଛନ୍ତି ଯେ ବାଟ ପାଉନଥିଲେ, କେହି ଜଣେ ଆସି ବାଟ ଦେଖେଇଦେଲେ। ଜୀବନ ସାରା ଏମିତି ବାଟ ଯେତେବେଳେ ଖୋଜୁଥିବେ, କେହି ଜଣେ ବାଟ ଦେଖେଇଥାଏ। ସେ କେହି ଜଣକ ଆପଣ ଭାବୁଛନ୍ତି କିଏ?
ସେ ହେଉଛନ୍ତି କାଳିଆ ଠାକୁର ନିଶ୍ଚୟ। ମୋର ଯାହା ମୋର ଆତ୍ମା କହୁଛି, ସେ ହିଁ ଜଗନ୍ନାଥ ଆସିଥିଲେ ଆଉ ଦେଖିଲେ ଯେ ଦୁଇ ଜଣ ଭକ୍ତ ଏମିତି ବାଉଳା ଚାଉଳା ହେଉଛନ୍ତି, ୟାଙ୍କୁ ମୁଁ ଟିକେ ସାହାଯ୍ୟ କରିଦିଏ ବୋଲି ଭାବି।
ଇଏ ତ ଆଜିର ଅନୁଭୂତି କଥା କହୁଥିଲେ, ଆଜିର ଅନୁଭୂତି କଥା କହୁଥିଲେ, ବାଟ ପାଇଲେନି। ଜୀବନ ଯେତିକି ଆପଣ ଅତିବାହିତ କଲେଣି, ନାତି ନାତୁଣୀକି ଖେଳେଇଲେଣି, ଅଜା ଆଈ ହେଇସାରିଲେଣି ଆପଣ। ଆଉ ଗୋଟେ ଅନୁଭୂତି ଚିନ୍ତା କଲେ କେବେ ଜୀବନର ମାର୍ଗ?
ମୋର ଗୋଟେ ଏମିତି ମାନେ ମୁଁ ତ ସମ୍ବଲପୁରରେ, ମାନେ ବରଗଡ଼ରେ ଘର, ସମ୍ବଲପୁରରେ ଚାକିରି କରୁଥିଲି। ମୋର ହଠାତ୍ ଗୋଟେ ଟ୍ରାନ୍ସଫର୍ ଅର୍ଡ଼ର ବାହାରିଲା ହାୱଡ଼ାକୁ, ମାନେ କଲିକତା। ସେଟା ପୁଣି କ'ଣ ଟ୍ରେନରେ ଡ୍ୟୁଟି କରିବାକୁ ପଡ଼ିବ। ତ ମୁଁ ଚିନ୍ତା କଲି, ହେଲା ଏତେ ଦୂର ଯାଇକରି ଘର ସଂସାର ଛାଡ଼ିକରି ହାୱଡ଼ାରେ ଚାକିରି କରିବି, ଏଇଟା ମୋ ପକ୍ଷରେ ଭାରି ବିଷମୟ ପରିସ୍ଥିତି। ମୁଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ଠାକୁର ଭାଇ, ମୋତେ ଟିକେ ଆପଣ ଦୟା କରନ୍ତୁ। ଆଉ ମୁଁ ଯାଇକରି ଆମର ଯେଉଁ ଡାଇରେକ୍ଟର ଯେଉଁ ଅଛନ୍ତି ତାଙ୍କୁ ତାଙ୍କ ସାମ୍ନା ରୁମ୍ରେ ମୋତେ ବସାଇଦେଲେ, ଟାଇମ୍ ହେଲେ ଡାକିବେ। ମୁଁ ସେ ଅପେକ୍ଷା କରିଥାଏ ଡାଇରେକ୍ଟର କେତେବେଳେ ଡାକିବେ। ସେଇ ଡାକିବା ଭିତରେ ମୁଁ ଠାକୁରଙ୍କୁ ଡାକିକିରି ଖାଲି ମନେ ମନେ ଭଜୁଥାଏ। ଏମିତି ଭଜିଲା ପରେ ଗଲି, ଡାଇରେକ୍ଟର ଡାକିଲେ, କ'ଣ ହେଇଛି? ନା ଏମିତି ଏମିତି ଅସୁବିଧା ହେଇଛି ଆଜ୍ଞା। ସେଠି ସାଙ୍ଗେ ସାଙ୍ଗେ ମୋର ଅର୍ଡ଼ର ତାଙ୍କର ଯେଉଁ ଅଫିସରକୁ ଡାକିକିରି କ୍ୟାନସେଲ୍ କରିବା ପାଇଁ କହିଲେ। ସେ ଯେଉଁଠିକି ଚାହୁଁଛି ତାକୁ ସେଇଠିକି ଦିଅ। ଏଇଟା ବି ମୁଁ ଭାବୁଛି ଭଗବାନ କାଳିଆ ଠାକୁର ସେଇ ଆମର ଡାଇରେକ୍ଟରଙ୍କର ଭିତରେ ଆସିକିରି ମୋତେ ସାହାଯ୍ୟ କଲେ। ଏଇଟା ଗୋଟେ ବି ଗୋଟେ ଅନୁଭୂତି।
ନିଶ୍ଚିତ ଇଏ ବି ଗୋଟିଏ ଅନୁଭୂତି। ଯେତେବେଳେ କହୁଛନ୍ତି ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ କି ଭୟ ଲାଗୁଥିଲା, ଅସମର୍ଥ ଯେ ଯାଇକି କରିପାରିବେନି, ଯେଉଁଠି ଆମେ ଭୟ କରିବା, ଯେଉଁଠି ଆମେ ନିଜକୁ ଅସମର୍ଥ ଲୋଡ଼ିବା, ସେତିକି ବେଳେ ଆମେ ତ ପ୍ରଭୁଙ୍କୁ ଡାକିଥାଉ, ପ୍ରଭୁ ଏ କାର୍ଯ୍ୟ ମୋ ଦ୍ୱାରା ହେବନି। ସେଇ ଯେଉଁ ଡାଇରେକ୍ଟର ଡାକିବା ପର୍ଯ୍ୟନ୍ତ ଯେଉଁ ସମୟ ପାଇଲେ, ସେଇ ସମୟ ଭିତରେ କ'ଣ ଆପଣଙ୍କର କେବଳ ଭାବ ଭାବଗ୍ରାହୀଙ୍କ ସହିତ ଯୋଡ଼ିଲେ?
ମୁଁ କେବଳ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ, ମୁଁ ଗୋଟେ ଗୀତ ବି ଗାଏ। ଆମର ଯେଉଁ ନାମ ସଂକୀର୍ତ୍ତନ ହୁଏ, ମୁଁ ସେଥିରେ ଗୀତ ବି ଗାଏ, ଗାୟକ ଗୋଟେ। ଆଉ ମୁଁ ସେଇ ମହାମନ୍ତ୍ରକୁ ଜପୁଥାଏ ମନେ ମନେ। ଆଉ ଏଇଟା ଗଲା ପରେ ଡାକିଲେ, ଡାକିଲା ପରେ ଗଲି ଭିତରକୁ। ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରକୃତରେ ମହାମନ୍ତ୍ର ପ୍ରଭାବ, ମହାପ୍ରଭୁଙ୍କର ପ୍ରଭାବ ନା ଆପଣଙ୍କର ମହାବିଶ୍ୱାସର ପ୍ରଭାବ?
ଏଇଟା ମୋର ବିଶ୍ୱାସର ବି ପ୍ରଭାବ। ଜଣଙ୍କର ବିଶ୍ୱାସ ନହେଲେ ସେ ତ ଏମିତି ଠାକୁରଙ୍କୁ ଡାକି ପାରିବନି ନା। ଆଉ ଖାଲି ପ୍ରଗାଢ଼ ବିଶ୍ୱାସ ମୋର ଠାକୁରଙ୍କ ଉପରେ, ଏବଂ ମୁଁ ସେଇ ସଂକୀର୍ତ୍ତନ ମାଧ୍ୟମରେ ବି ମୁଁ ଭଗବାନଙ୍କୁ ବହୁତ ଥର ମୁଁ ମାନେ ଡାକିଛି। ଆଉ ଆମର ଯେଉଁ ପୋଷ୍ଟାଲ କଲୋନୀ ଥିଲା, ସେଠି ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ମୁଁ ଗଠିଥିଲି। ମୁଁ ନିଜେ ଗାଉଥିଲି, ବାହକ ବଜାଉଥିଲେ। ସବୁଦିନ ସନ୍ଧ୍ୟାରେ ଆମର ଭଜନ ହୁଏ।
ପ୍ରକୃତରେ ଆପଣ ଯେଉଁ କଥା କହୁଛନ୍ତି, ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ନିବିଡ଼ ରହିଛି। ନାମ ସଂକୀର୍ତ୍ତନ ଦ୍ୱାରା ମହାମନ୍ତ୍ର ଜାଣିଥିଲେ ବୋଲି, ସଂକୀର୍ତ୍ତନରେ ଭାଗ ନେଉଥିଲେ ବୋଲି, ଗୋଟେ ବିପଦ ଆସିଲା, କୌଣସି ପ୍ରକାର କୌଣସି ଉଚ୍ଚସ୍ତର ହାକିମକୁ ଦେଖା କରିବାକୁ ଅଛି, ସେଇ ମହାମନ୍ତ୍ର ଜପ କରି କରି ସେ ଉଚ୍ଚସ୍ତର ଅଧିକାରୀଙ୍କ ପାଖକୁ ଗଲେ, ମନ୍ତ୍ର ପ୍ରଭାବ ଦ୍ୱାରା ଆପଣଙ୍କ ସମସ୍ୟା ସମାଧାନ ହେଇଛି?
ସାର୍, ହଁ ସାର୍।
ଏବେ ବି ମହାମନ୍ତ୍ର ଚାଲିଛି?
ହଁ, ମୁଁ ସବୁବେଳେ ସେ ମୋର ମହାମନ୍ତ୍ର ହିଁ ମୋର ମୂଳ। ମୋ ମହାମନ୍ତ୍ର ସଦାବେଳେ ମୋର ପାଟିରେ ଥାଏ। ଏବେ କହିବି ଯଦି ବି ମୁଁ ଗୋଟେ ଗୀତ ଗାଇଦେବି।
ଗୀତର କାର୍ଯ୍ୟକ୍ରମ ନୁହେଁ, ମନ୍ତ୍ର ତ ଉଚ୍ଚାରଣ ଯଥେଷ୍ଟ ଅନ୍ତର ଭିତରେ ଅଛି। ଯେଉଁ କହିଲେ ସଦା ସର୍ବଦା ଆପଣ ମହାମନ୍ତ୍ରକୁ ଧରିଛନ୍ତି, ସେ ମହାମନ୍ତ୍ର ଜପ କରିବା ଦ୍ୱାରା ଆପଣ ଯେହେତୁ ସଂସାର ଭିତରେ ନିଜେ ସଂସାର ଅଛି, ପିଲା ଛୁଆ ରଖିଛନ୍ତି, ସମସ୍ତଙ୍କୁ ବନ୍ଧୁବାନ୍ଧବ କୁଟୁମ୍ବ ଅଛନ୍ତି, ଏଇଠି ଆମର ଭକ୍ତମାନେ ଦେଖୁଛନ୍ତି ପ୍ରାୟତଃ ଅଷ୍ଟପ୍ରହରୀ, ନାମକୀର୍ତ୍ତନ, ପାଲା, ଏଇ ଯେଉଁ ପାରମ୍ପରିକ ଆମର ସବୁ ରହିଛି, ତାକୁ ଆମେ ଦେଖିବା ପାଇଁ ଟିକେ ଅନିଚ୍ଛା ପ୍ରକାଶ କରୁ ବର୍ତ୍ତମାନ ଯେଉଁ ଆଧୁନିକ ଇଏରେ। କିନ୍ତୁ ମହାମନ୍ତ୍ର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନର ଯେଉଁ ପ୍ରଭାବ ଆପଣ ଅନୁଭବ କରିଛନ୍ତି, ଯେତିକି ବର୍ଷ ହେଲା ପ୍ରଭାବ ଅନୁଭବ କରିସାରିଲେଣି, କ'ଣ ପାଇଛନ୍ତି?
ମୁଁ ମହାମନ୍ତ୍ର ଅନୁଭବରେ ମୋର କୌଣସି ପ୍ରକାର ଅସୁବିଧା ଭଗବାନ କେବେ କରିନାହାନ୍ତି। ସେଇ ମହାମନ୍ତ୍ରକୁ ମୁଁ ଯେତେବେଳେ କିଛି ବି ମାନେ ପ୍ରୋବ୍ଲେମ୍ ହୁଏ, ମୁଁ ସେ ମହାମନ୍ତ୍ରକୁ ଏବଂ କାଳିଆ ଠାକୁରଙ୍କୁ ଡାକିଲେ ମୋର ସବୁ ସମାଧାନ ହେଇଯାଏ। ଏଇଟା ମୋର ପ୍ରଗାଢ଼ ବିଶ୍ୱାସ ଅଛି ଆଉ ଏବେ ମଧ୍ୟ ଅଛି। ଦେଖୁନାହାନ୍ତି, ଏବେ ସାମ୍ନାରେ ପୁରା ଘଟିଗଲା, ମାନେ ଜାଗା ପାଉନାହିଁ, ରାସ୍ତା ପାଉନାହିଁ ଯିବା ପାଇଁ ମନ୍ଦିରକୁ, ଆସିକିରି ଠାକୁରେ ଦୟା କଲେ। ଏଇଟା ହେଉଛି।
ହଉ, ଯେତେବେଳେ ରାସ୍ତା ନ ପାଆନ୍ତି, ଦିଗହରା ହୁଅନ୍ତି, ସେତିକିବେଳେ ପ୍ରଭୁଙ୍କୁ ଆପଣ ଡାକନ୍ତି। ଧନ୍ୟବାଦ ଦେବି, ଏ ବିଶ୍ୱାସ ଥାଉ ସେମିତି। ଜୟ ଜଗନ୍ନାଥ। ପ୍ରକୃତରେ ଆମେ ରାସ୍ତା କ'ଣ, ପଥ କ'ଣ ଜାଣିନେ। ପଥ କେତେ ବାଟ ଅତିକ୍ରମ କରିବାକୁ ହେବ ସେ କଥା କେହି ଜାଣିପାରିବେନି। ଯେତିକି ପଥ ଅତିକ୍ରମ କରିକି ଆସିଛେ, ଆଉ କେତିକି ପଥ ଅତିକ୍ରମ କରିବାକୁ ହୁଏ ସେ ହିସାବ ସେ ଜାଣିବା କଥା ପ୍ରଭୁ ଜାଣିଛନ୍ତି। ଆମେ କେବଳ କହିବା ପଥ ଅତିକ୍ରମ କରିବାକୁ ପ୍ରଭୁ ଆପଣ ଅଛନ୍ତି, ଆପଣଙ୍କ ହାତ ଧରି ମୁଁ ଏ ପଥ ଅତିକ୍ରମ କରିବି, ସେ ନାମକୁ ଧରି। କାରଣ ନାମ ହିଁ ବ୍ରହ୍ମ। ନାମ ବ୍ରହ୍ମ ଯିଏ ଧରିଥାଏ ପରମ ବ୍ରହ୍ମଙ୍କୁ ପାଇଥାଏ। ପରମ ବ୍ରହ୍ମଙ୍କୁ ଯିଏ ପାଇଥାଏ ପରମ ଆନନ୍ଦ ପାଇଥାଏ। ପରମ ଆନନ୍ଦ ଯିଏ ପାଇଥାଏ ପରମ ସୁଖ ପାଇଥାଏ। ପରମ ସୁଖ ଯିଏ ପାଇଥାଏ ସଂସାରରେ ସିଏ ଜୀବନକୁ ଶୃଙ୍ଖଳିତ କରିଥାଏ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଆସିଥିବା ଭକ୍ତ ସୁନ୍ଦର ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ପ୍ରମିଳା ମହଲା। ପ୍ରମିଳା ମହଲା।
କୋଉଠୁ ଆସିଛନ୍ତି ଆପଣ?
ଆସିଛି ବନମାଳୀପୁର, ପ୍ରଧାନପାଟଣା ଗାଁ।
ଆମର କେତେଟା ବନମାଳୀପୁର ଅଛି? କୋଉ ବନମାଳୀପୁର?
ଆମର ବଡ଼ ବନମାଳୀପୁର। ସେ ତ ସେ ବଡ଼ ବନମାଳୀପୁର କହନ୍ତି ତ।
କ୍ୟାମେରା କୁହନ୍ତୁ।
ହଁ।
ଅନୁଭୂତି କୁହନ୍ତୁ, ଯୋଉଠୁ ଆସନ୍ତୁ, ପୁରୀକି ଆସିଛନ୍ତି, ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି।
ମୁଁ କିଛି ନଥିଲା, ପାସ୍ ବସିପାରେନି, ସେଥିରୁ ହଠାତ୍ ଖାଲି ବିନ୍ଧା ହେଲା ଯାଇକି, ଆଉ ଫେରେ ଅଲ୍ଟ୍ରାସାଉଣ୍ଡ କଲି ଯେ ଷ୍ଟୋନ୍ ବାହାରିଲା। ଦୁଇଟା ଅପରେସନ୍ ହେଇଛି, ଦେଢ଼ ମାସ ହେଲା। ଆଉ ଯାଇକି ମୋ ସ୍ୱାମୀଙ୍କ ଦେହ ବାହାରିକି ସିରିୟସ୍, ଖାଲି ଦେହ ମୁଣ୍ଡ ନିଆଁ ବାହାରୁଛି, କିଛି ଖିଆପିଆ କିଛି କରିପାରୁନାହାନ୍ତି, ଏମିତି କରୁଛନ୍ତି। ଆଉ ଏ ସକାଶେ ମୁଁ ଆସିଛି, ଆଉ ଏ ଆସିଲାଣି ବି ବହୁତ ସମୟ ହେଲାଣି, ବସିଛି ଘଣ୍ଟେ ଘଣ୍ଟେ ହେବ ବସିଲାଣି। ଆଉ ଆସିଛି ଏଇ କଥାଟା କହିବି ବୋଲି। ଆଉ
ଏଇ କଥା, ସ୍ୱାମୀଙ୍କ କଥା କହିବା ପାଇଁ କେବଳ ପୁରୀ ଆସିଛନ୍ତି?
କେମିତି ଦେହ ଭଲ ହେଇଗଲେ ତାଙ୍କୁ ଆଣିକି ଆସ।
ବର୍ତ୍ତମାନ କ'ଣ ସ୍ୱାମୀଙ୍କର ଦେହ ଭଲ ହେଇନି?
ନା, ସେ ସବୁବେଳେ ଖାଲି ଦେହ ମୁଣ୍ଡ ପୋଡ଼ା ଜଳା, ଏଇ ପେଟ ଖାଲି କ'ଣ ହେଉଛି, ପେଟ କ'ଣ ହେଉଛି, ପାସେ ବସିଲେ ଇଏ କରୁଛନ୍ତି, ଆଉ ଏମିତି ବିଭିନ୍ନ ପ୍ରକାର କଥା କହୁଛନ୍ତି। ଆଉ ସ୍ୱାମୀ ବିନା କ'ଣ ଗୋଟେ ସ୍ତ୍ରୀ ବଞ୍ଚିପାରେ? ସ୍ୱାମୀ ବିନା ଗୋଟେ ସ୍ତ୍ରୀ ବଞ୍ଚିପାରେ?
ନାଇଁ, ନିଶ୍ଚିତ ଦୁଇ ପ୍ରାଣୀଙ୍କ ଭିତରୁ ଯିଏ ଜଣେ ଅସୁସ୍ଥ ହେଇଗଲା ତା ମନ ଦୁଃଖ ହେବ। ଏ ସ୍ୱାମୀଙ୍କର ସୁସ୍ଥତା କାମନା ନେଇ ଆପଣ ଜଗନ୍ନାଥଙ୍କୁ କହିବେ। ଏତେ ମନ୍ଦିର, ଗାଁରେ ତ ଅନେକ ମନ୍ଦିର ଅଛି, ଘର ପାଖରେ ଅନେକ ମନ୍ଦିର ଅଛି।
ହଁ, ଥିଲେ କ'ଣ ହେଲା, ମୁଁ ସନ୍ଧ୍ୟାବେଳେ ଠାକୁରଙ୍କ ନାମ ଧରେ, ସକାଳେ ବି ଠାକୁର ପୂଜା କଲାବେଳେ ନାମ ଧରେ। ଆଉ ଏ ଆଉ ମୁଁ କେମିତି ଆସିଛି, ଶୋଇଥିଲି, ଗୁରୁବାର ଦିନଠୁ ଆସିଲାଣି, ଠାକୁରଙ୍କୁ ଦର୍ଶନ ତିନି ଥର ବି କଲାଣି। ଆଜି ଠାକୁର ଦର୍ଶନ ମୋତେ ଦେଇନାହାନ୍ତି। ଆଜି ଘରକୁ ଯିବି ବୋଲି ଭାବିଛି, ଯଦି ଦର୍ଶନ ଦେବେ କରିକି ଯିବି, ନହେଲେ ନାହିଁ।
3 ଦିନ ପୁରୀରେ ରହିଲେଣି?
ହଁ।
ରହୁଛନ୍ତି କିଏ ବନ୍ଧୁବାନ୍ଧବ?
ହଁ, ଗୋଟେ ଭଉଣୀ ଘର ଥିଲା, ମୁଁ ତାଙ୍କ ଘର କେବେ ଦେଖିନଥିଲି, ଭଙ୍ଗା ଭାଙ୍ଗିଗଲା, ଆସିନଥିଲି। ଆସିଲି, ସେ ଉତ୍ତର ଦ୍ୱାର ବାଟେ ମୋତେ ଗାଡ଼ିରେ ଓହ୍ଲେଇ ଦେଲେ। ମୁଁ ସେପଟେ କେମିତି ଗଲି ବି ମୁଁ ଜାଣିନି। ଗୋଟେ ଭାଇନାଙ୍କୁ ପଚାରିଲି, ସେ କହିଲେ ଯାଇକି ଏଇପଟେ ସିଧା ମା ଯା, ତାଙ୍କ ଘର ପହଞ୍ଚିବ। ମୁଁ ସେଠି ଗଲି, ଆଉ ଆମ ପୁତୁରାକୁ ଫୋନ୍ କଲି, ସେ ଆସି ମୋତେ ନେଇଗଲେ। ଅଳ୍ପ ବାଟ ଥିଲା, ମୁଁ ଜାଣିନି ତାଙ୍କ ଘର ଏଇଠି ବୋଲି। ଏମିତି ହେଇକି ତାଙ୍କ ଘର ଅଛି, ଆଜି ଯିବି ବୋଲି ଘରକୁ ବାହାରିଛି।
ଘରୁ ଆସିଛନ୍ତି ଏକା ଆପଣ?
ହଁ, ମୁଁ ଶୋଇଥିଲି, କେମିତି ଆଇଥିବି ମୁଁ ଜାଣିନି। ଆମ ଘରେ ବି କେହି ଜାଣିନାହାନ୍ତି। ମୋତେ ଆସି ବସ୍ ପାଖରେ ପଚାରିଲେ, କୁଆଡ଼େ ଯିବୁ? ମୁଁ କହିଲି ଯାଇକି ମୁଁ କୁଆଡ଼େ ଯାଉଛି, କୁଆଡ଼େ ଯିବି ମୁଁ ଜାଣିନି, ପୁରୀ ଯିବି ଯାଉଛି।
ସ୍ୱାମୀଙ୍କର ଏ ଅବସ୍ଥା ଦେଖିକି ମନ ଦୁଃଖରେ କାହାକୁ କିଛି ନ କହି ସିଧା କାଳିଆ ଠାକୁରଙ୍କ ପାଖକୁ ଆସିଛନ୍ତି। ଦୁଃଖ କହିଲେ?
ହଁ, କହିଛି, ଆଉ ଭଲ ହେଇଗଲେ ମୁଁ ଆଣିକି ଆସିବି ବୋଲି ଭାବିଛି।
ଆପଣ ସିନା ଦୁଃଖ କହିଲେ, ମହାପ୍ରଭୁ ଦୁଃଖ ଶୁଣିଲେ?
ଶୁଣିଲେନି, ମୁଁ କେମିତି ଆସିଲି? ମୁଁ ତ ବାଟ 10 ହାତ ଚାଲି ପାରୁନଥିଲି। ଏତେ ବାଟ କେମିତି ବସରେ ବସିବି? ଅଧଘଣ୍ଟେ ବସିପାରେନି, ଗଡ଼ି ପଡ଼େ, ଗଡ଼ି ବି ପାରେନି, ଖାଲି ପକା ଉଠା ଲାଳା ହୁଏ। ଏମିତି ହେଇକିରି ଆସିଛି। କେମିତି ଆସିଛି ମୁଁ ଜାଣିନି, ସେ ଠାକୁର ଜାଣିଥିବେ।
ଠାକୁରଙ୍କ ଜାଣିଥିବେ ଏକଥା ତ ନିଶ୍ଚିତ। ମା, ଆପଣ ଯେତେବେଳେ ଠାକୁରଙ୍କୁ ଡାକୁଛନ୍ତି, କହୁଛନ୍ତି ପ୍ରତିଦିନ ପୂଜା କରନ୍ତି, ଠାକୁର ଘରେ ପୂଜା କରନ୍ତି, ପୁଣି ଆଜି ଶ୍ରୀମନ୍ଦିରକୁ ଆସି ଠାକୁରଙ୍କୁ କହିଛନ୍ତି ଆପଣଙ୍କ ସ୍ୱାମୀଙ୍କ କଥା। ଭଲ ହୁଅନ୍ତୁ, ଭଲ ହେଇଗଲେ ପୁଣି ଦୁଇ ଜଣ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସ ରହିଛି, ପ୍ରଗାଢ଼ ବିଶ୍ୱାସ ରହିଛି, ମୁଁ ପ୍ରଭୁଙ୍କ କ୍ଷେତ୍ରକୁ ଯିବି, ଆଉ କେଉଁଠିକି ଯିବି ନାହିଁ। ସିଧା ଘରୁ ଆସିଛନ୍ତି, ଏକା ବି ଆସିଛନ୍ତି ଜଣେ ନାରୀ। ସେଇ ମହିଳା ଜଣକ କହୁଛନ୍ତି ମୁଁ ଏକା ଆସିଛି, ପୁରୀରେ ମୋର ବନ୍ଧୁବାନ୍ଧବ ଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ପହଞ୍ଚିଲେ ପୁରୀର ଯେଉଁ ପରିବର୍ତ୍ତନ ଦେଖି ସ୍ଥାନୀୟ ଲୋକ ବି ଦିଗହରା ହେଇଯାଆନ୍ତି। ପ୍ରକୃତରେ ଏତେ ପରିବର୍ତ୍ତନ, କିନ୍ତୁ କିଏ କେଉଁ ସ୍ଥାନକୁ ଯିବ ସେ ଖୋଜୁଥାଏ। ସେ ମା ଜଣକୁ ଜଣେ କିଏ ଆସି ସାହାଯ୍ୟ କରିଛନ୍ତି, ସେ ଠିକଣା ପାଇଛନ୍ତି। ଯଦି ପୁରୀରେ ଆମେ ଦିଗହରା ହେବା, ଦିଗ ବତେଇବା ଠାକୁର ଅଛନ୍ତି ମହାପ୍ରଭୁ। ବିଶ୍ୱରେ ଯିଏ ଯେଉଁଠି ଦିଗହରା ହେଲା, ଯେଉଁ ସ୍ଥାନରେ ବାଟ ନ ପାଇଲା, ମହାପ୍ରଭୁ ତାକୁ ବାଟ ଦେଖେଇ ଦିଅନ୍ତି କାହା ମାଧ୍ୟମରେ ଯାଇକି। ପୁଣି ତାଙ୍କ କ୍ଷେତ୍ରକୁ ଆସି ଆମେ ବାଟ ନ ପାଇବା, ଏ ତାଙ୍କୁ ସେଇଟା ନିନ୍ଦା। ତେଣୁକରି ପୁରୀରେ କେହି କେବେ ଠିକଣାକୁ ଭୁଲି ନଥାଏ, ଠିକ୍ ଠିକଣା ଜାଗାରେ ପହଞ୍ଚି ଯାଆନ୍ତି, ପହଞ୍ଚେଇ ଦିଅନ୍ତି ମହାପ୍ରଭୁ। ଆସନ୍ତୁ, ସେ ମହାପ୍ରଭୁଙ୍କ ପାଇଁ ଆସିଥିବା ଆହୁରି ଅନେକ ଭକ୍ତ ଅଛନ୍ତି, ବିଶ୍ୱାସର କଥାକୁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଜଗଦୀଶ ବାରିକ, ବାଲେଶ୍ୱର ମୁଁ ଆସିଛି। ମୁଁ ଯେତେବେଳେ ପ୍ରଭୁଙ୍କର ଗୋଟେ ଅନୁଭୂତି ମୁଁ କହୁଛି, ଯେତେବେଳେ ମୁଁ ଥାଏ ବାହାରେ ଥାଏ, ସେତେବେଳେ ମୁଁ ଜାଣିନଥିଲି, ରାସ୍ତା ଭୁଲିଗଲି। ପ୍ରଭୁଙ୍କୁ ସ୍ମରଣ କଲି କି
କୋଉଠି ବାହାରେ ଥିଲେ, କ'ଣ କରୁଥିଲେ?
ବାଙ୍ଗାଲୋରରେ ମୁଁ ଥିଲି, ଯାଇଥିଲି କ୍ୟାମ୍ପସରେ। ସେତେବେଳେ ଥରେ ଯାଇଛି ବୁଲିବା ପାଇଁ, ଶିରଡ଼ି ବୁଲିବା ପାଇଁ ଯାଇଛି। ସେତେବେଳେ ତ ମୁଁ କିଛି ଜାଣିନାହିଁ। ପ୍ରଭୁଙ୍କୁ ମୁଁ ସ୍ମରଣ କଲି, ଜଗନ୍ନାଥଙ୍କୁ, ପ୍ରଭୁ ମୁଁ ତ ତୁମ ଓଡ଼ିଶାରୁ ଆସିଛି, ପ୍ରଭୁ ମୁଁ ଜାଣିଲି କେମିତି ବାଟ ଭୁଲି ଯାଇଛି। ତ ମୁଁ କ'ଣ ହେଲା କେଜାଣି, ପ୍ରଭୁଙ୍କୁ ଡାକିଲା ପରେ ଜଣେ ଭାଇ ଆସିଲେ, ପଚାରିଲେ, କହିଲୁ କେଉଁଠିକି ଯିବ? ମୁଁ ଆସିଛି ଓଡ଼ିଶାରୁ ଆସିଛି ଏମିତି। ସେ ମୋତେ ବାଟ ବତେଇଦେଲେ, କହିଲେ ଏମିତି ଏଇ ଟ୍ରେନରେ ଯାଉ, ଏମିତି ଯାଇ ପହଞ୍ଚିଯିବ। ପ୍ରଭୁଙ୍କର ଅନୁଭୂତି, ପ୍ରଭୁ ତ ଅନେକ ଅନୁଭୂତି ମୋ ପାଖରେ ଅଛି। ପ୍ରଭୁ ତ ସେ ସବୁ ଜାଣନ୍ତି। ମୋ ଅନୁଭୂତି ଯେତେ ଅଛି ପ୍ରଭୁଙ୍କ ତ ଅସୀମ। ପ୍ରଭୁଙ୍କୁ ସେଇଥିପାଇଁ ପ୍ରଭୁଙ୍କୁ ଯେତେବେଳେ ମୁଁ ଏଠିକି ଆସିବା ପାଇଁ ଚାହିଁଲି, ପ୍ରଭୁଙ୍କ ଡୋରି ଲାଗିଲେ 15 ଦିନ 20 ଦିନ ହେଲା ରାତିରେ ନିଦ ବି ହେଉନି ନା ପ୍ରଭୁ ପାଖକୁ ଯିବି ପ୍ରଭୁଙ୍କ।
ପୁରୀ ଆସିବା କଥା କହିଲେ ନିଦ ହଜିଯାଏ ଆଖିରୁ। 15 ଦିନ ଆପଣ ଖାଲି ଅନିଦ୍ରା ରହି ଜଗନ୍ନାଥଙ୍କ କଥା ଭାବୁଛନ୍ତି। ଜଗନ୍ନାଥଙ୍କ କଥା ଏତେ ଚିନ୍ତା, ଏତେ ଭାବନା କାହିଁକି କରନ୍ତି? କିଛି ଜଗନ୍ନାଥଙ୍କ ଠାରୁ କିଛି ପାଇଛନ୍ତି?
ସେ ପ୍ରଭୁ ତ ସବୁ ମୁଁ ଯାହା ମାଗିବା ପୂର୍ବରୁ ଦେଇ ଦିଅନ୍ତି। ଆଉ ତ ପ୍ରଭୁଙ୍କୁ ମୁଁ 15 ଦିନ ଯେତେ ଯାହା ମାଗ, ଯାହା ମାଗିବି ପ୍ରଭୁକୁ ଦେଇ ଦିଅନ୍ତି। ସେଥିପାଇଁ ପ୍ରଭୁଙ୍କୁ ଦେଖିବା ପାଇଁ ମୁଁ ଟିକେ ଉତ୍ସୁକ ଥିଲି କି ଦେଖିବି ପ୍ରଭୁଙ୍କୁ।
ପ୍ରଭୁଙ୍କୁ ଦର୍ଶନ କରିବାର ଏଇ ଯେଉଁ ଉତ୍କଣ୍ଠା, ବ୍ୟାକୁଳତା, ଆଜି ଯାଇକି ଦର୍ଶନ କରିସାରିଲେ ନା ଯିବେ?
ଆଜ୍ଞା, ଦର୍ଶନ କରିସାରିଲିଣି। ପ୍ରଭୁଙ୍କୁ ଦର୍ଶନ କଲି, ବିଭୋର ହେଲି। ପ୍ରଭୁଙ୍କ ସେ ଆଖିକୁ ଦେଖିକି ଲୁହ ଆସିଲା। ପ୍ରଭୁ ତ ସିଏ ତ ଭାଇ ଭାବର ଠାକୁର ପ୍ରଭୁ।
ଭାବର ଠାକୁର ସିଏ ବୋଲି ଆପଣ କିଛି ଭାବ ତାଙ୍କଠୁ ପାଇଲେ?
ଆଜ୍ଞା, ସିଏ ତାଙ୍କ ହସରେ ତ ଭାବ ଦେଉଛନ୍ତି। ଆମେ ସିଏ ତ ବିଶ୍ୱ ନିୟନ୍ତା, ସେ ତ ଜାଣନ୍ତି ଦୁଃଖ ସୁଖ।
ହଉ, ଯେତିକି କଥା କହିଛନ୍ତି ଅନୁଭବର କଥା, ସୁନ୍ଦର କଥା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭାବଗ୍ରାହୀଙ୍କର ହସରେ ଥାଏ ଭାବ। ଯିଏ ଜଗନ୍ନାଥଙ୍କର ହସକୁ ଥରେ ଦେଖିଦେଇଛି ବା ଜଗନ୍ନାଥଙ୍କର ହସରେ ଥରେ ଫସି ଯାଇଛି, ସେ ଜାଣିଛି ଇଏ ଭାବଗ୍ରାହୀଙ୍କର ଭାବ କେତେ ରଖିଛନ୍ତି, ଭାବ କେତେ ଦିଅନ୍ତି। ଆସନ୍ତୁ, ସେଇ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଉମେଶ ଚନ୍ଦ୍ର ସାହୁ, କଟକ ଖାନନଗରରୁ ଆସିଛି।
କଟକ ଖାନନଗର। ପୁରୀ ଆସିବା କେତେ ବର୍ଷ ଏମିତି ଆପଣ ସାଧନା କଲେଣି?
ମୋର ଦୀର୍ଘ 1990 ମସିହା ଠାରୁ ଆମେ ଯେତେବେଳେ ଯାଇଥିଲୁ, ବାପା ମା ସବୁ ଯାଇଥିଲୁ, ତୀର୍ଥ କରି ଯାଇଥିଲୁ ଜେଜେଙ୍କର ସବୁ ଅସ୍ଥି ବିସର୍ଜନ କରିବା ପାଇଁକି। ସେତିବେଳେ ସମସ୍ତେ କହିଲେ ଯେ ନାଇଁ, ମୁଁ ଆମର ଯେତେବେଳେ କଟକ ଦେଇକି ଆସିଲୁ କାର୍ଯ୍ୟକ୍ରମ ସାରିକି ପୁରୀ, ସମସ୍ତେ କହିଲେ ଆସିବା ପାଇଁକା। ମୁଁ ସେତେବେଳେ ପଚାରିଲି, ନାଇଁ ଆଉ ପୁରୀ ଯିବାନି, ଘରେ ଓହ୍ଲେଇ ପଡ଼ିବା, କଟକରେ ଓହ୍ଲେଇ ପଡ଼ିବା। ସେଠି ସମସ୍ତେ କହିଲେ ଚାରିଧାମ ଦର୍ଶନ କଲେ ଫଳ ଏଠି ପୁରୀରେ ମିଳେ। ମୁଁ ସେଇ ଦିନଠାରୁ ଭାବିନେଲି କି ମାଲିକ ଏଠି ଅଛନ୍ତି, ଆମେ ଯାଉଛୁ ଚାରିଆଡ଼େ ସିନା, ମାଲିକ କିନ୍ତୁ ଏଠି। ସେଇଦିନଠାରୁ ମାଲିକଙ୍କ କତିକି ମୋର ଏମିତି ଭରସା ଆସିଗଲା। ସେଇଦିନଠାରୁ ମୁଁ 1990 ମସିହା ଠାରୁ ଆଜି 2024 ହେଇଗଲାଣି। ମୁଁ ପ୍ରତି ମାସକରେ, ଆର ମାସ 14 ତାରିଖରେ ଆସିଥିଲି। ଆଜି କିନ୍ତୁ ମାନେ ସଂକ୍ରାନ୍ତି ଦିନ ଆସିବାର ଥିଲା, ଆଜି କିଛି କାର୍ଯ୍ୟକ୍ରମ ନଥିଲା ଆସିବା ପାଇଁକା। ଆମ ପୁଅର ଆଜି ରେଜଲ୍ଟ ବାହାରିଲା, ଯେମିତି ଭଲ ରେଜଲ୍ଟ ବାହାରିଲା, ମୁଁ ପୁଅ କହିଲି ଯିବା ଆଜି ପୁରୀ ନା ହଁ। ପୁଅ ଝିଅ ମୁଁ ଏକାଠି ବାଇକ୍ରେ ଏକା ସିଧା ଆସି ପହଞ୍ଚିଲୁ ଏଠି। ସାଙ୍ଗେ ସାଙ୍ଗେ ପହଞ୍ଚିଛୁ ତ ସେଇ ଗାଡ଼ି ଥୋଇ ମୁଁ କହିଲି ଅନୁଭୂତି ଚାଲୁଛି, ଯାଇ ପଶି।
ଅନୁଭୂତି କଥା ମନେ ପଡ଼ିଗଲା ପୁରୀ ଆସୁ ଆସୁ। 1990 ମସିହାରୁ 2024ର ସମ୍ପର୍କ ଏ ମହାପ୍ରଭୁଙ୍କ ସହିତ, ତା ଭିତରେ ଅନେକ କିଛି ଅନୁଭବ ପାଇଥିବେ। ଗୋଟିଏ ଦିନର ଇଏ ମହାପ୍ରଭୁଙ୍କ ସହିତ ସମ୍ପର୍କ ନୁହେଁ ଆମର। ପ୍ରକୃତରେ ମହାପ୍ରଭୁଙ୍କ ସହିତ ଦିନେ ବର୍ଷକାଳ ସମ୍ପର୍କ ନୁହେଁ, ଇଏ ଆମର ଜନ୍ମ ଜନ୍ମାନ୍ତର ସମ୍ପର୍କ ପରମବ୍ରହ୍ମଙ୍କ ସହିତ, ପ୍ରଭୁଙ୍କ ସହିତ। ଏ ଜନ୍ମରେ ସମ୍ପର୍କ ଅଛି, ଆଗ ଜନ୍ମରେ କ'ଣ ନେବା ସେ ସହିତ ବି ସମ୍ପର୍କ ରହିବ। ତେଣୁ ଅନୁଭୂତି କ'ଣ ରହିଛି ଆପଣଙ୍କର, ଯେଉଁ ଅନୁଭୂତି କି କହିବା ପାଇଁ ଆପଣ ଆଜି ଧାଇଁ ଆସିଛନ୍ତି?
ଅନୁଭୂତି କଥା କହିବାକୁ ହେଲେ ମୁଁ ବହୁତ ଥର ପୁରୀ ଆସେ, କିନ୍ତୁ ଜଗାଙ୍କୁ କିଛି ମାଗେ ନାହିଁ। ମୁଁ ଖାଲି ଜଗାଙ୍କୁ ଦର୍ଶନ କରିବା ପାଇଁ ଆସେ। ମୁଁ ଦିନେ ବହୁତ ମନ ଦୁଃଖ ଥାଏ, ମୁଁ ପ୍ରଭୁ ମୋର କ'ଣ ଆଜି ଏମିତି ହେଇଛି, କିଛି ମାଗିବାକୁ ଚାହୁଁଛି। ମୁଁ ଯେତେବେଳେ ମନ୍ଦିର ଭିତରେ ଆସି ଦର୍ଶନ କରି ଭିତରକୁ ମନ୍ଦିର 22 ପାହାଚ ଚଢ଼ିଛି, ମୁଁ କ'ଣ ମାଗିବାକୁ ଆସି ସବୁ ଭୁଲିଗଲି। ବାଟରେ ଯାଉଛ, ଗାଡ଼ି ଫେରିକି ଯାଇ ଘର ମାନେ କଟକ ରାସ୍ତାରେ ଯାଉଛ, ବାଟ ମଙ୍ଗଳା ପାଖରେ ଟିକେ ଆଗକୁ ଯାଇଛ, ମୋ ମନେ ପଡ଼ିଲା ରେ ମୁଁ ଆସିଥିଲି କ'ଣ କହିବାକୁ, କିଛି କହିଲିନି, ପଳେଇ ଆସିଲି। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ବହୁତ ଟିକେ ସଙ୍କଟରେ ପଡ଼ିଯାଇଛି, ମୁଁ ଗୋଟେ ଏମିତି କିଛି ବ୍ୟବସ୍ଥା କରିଦିଅନ୍ତୁ, ମୁଁ କିଛି କରିବିନି, ଆପଣ ସବୁ କରିବେ, କେମିତି ଗୋଟେ ବ୍ୟବସ୍ଥା କରିଦିଅନ୍ତୁ। କିନ୍ତୁ ଆଜି ଯୁଗରେ ଅଇକା ଟାଇମ୍ରେ ମୁଁ ଗୋଟେ ଭେରାଇଟି ଷ୍ଟୋର୍ କରୁଛି ଆଜ୍ଞା, କିଛି ମୁଁ କରୁନି, ସବୁ ସେ ଜଗା କରୁଛନ୍ତି, ସବୁ ଗାଡ଼ି ଚାଲିଛି ସେମିତି। ମୁଁ କିଛି ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି ମୁଁ କ'ଣ କରୁଛି ବୋଲି।
ସେଇଦିନ ପରା କହିଲେ ଜଗନ୍ନାଥଙ୍କୁ କୋଉଦିନ କିଛି ମାଗନ୍ତିନି, ଗୋଟିଏ ଥର ମାଗିଲେ, ଗୋଟିଏ କଥା ମାଗିଲେ, ପ୍ରଭୁ ମୁଁ କିଛି କରିବିନି, ସବୁ ଆପଣ କରିବେ।
ଆଜ୍ଞା, ସେଇ ଦିନରୁ ଚାଲିଛି ଆଜ୍ଞା, ଆପଣ ଠାକୁରଙ୍କ ଡୋରି ଚାଲିଛି ଏମିତି ଆଉ।
ସୁନ୍ଦର ଅନୁଭବ, ସୁନ୍ଦର କଥା ମଧ୍ୟ ପ୍ରଭୁଙ୍କୁ କହିଛନ୍ତି। ଭକ୍ତବନ୍ଧୁ ଦେଖନ୍ତୁ, ମୁଁ ଆସେ ଦର୍ଶନ କରିବାକୁ 1990 ମସିହାରୁ 2024ର ସମ୍ପର୍କ ଜଗନ୍ନାଥଙ୍କ ସହିତ, କୋଉଦିନ କିଛି ମୁଁ ମାଗିନଥାଏ ମହାପ୍ରଭୁଙ୍କୁ। ଦିନେ ହଠାତ୍ ମାଗିବାକୁ ଚିନ୍ତା କଲି, ତଥାପି ମାଗି ପାରିନାହାନ୍ତି ଆପଣ, ଭୁଲି ଯାଇଛନ୍ତି, ଭୁଲେଇ ଦେଇଛନ୍ତି ମହାପ୍ରଭୁ। ପୁନର୍ବାର ଫେରିକି ପୁଣି ଆସି ମାଗିବାକୁ ଚେଷ୍ଟା କରିଛନ୍ତି, ପୁଣି ମାଗୁଛନ୍ତି ଯେ ପ୍ରଭୁ ମୁଁ କିଛି କରିବିନି, ଆପଣ ସବୁ କରିବେ।
ଚାଲିଛି ଆଜ୍ଞା, ପ୍ରଭୁଙ୍କ ଦ୍ୱାରା ଏଇ ସଂସାର ଚାଲିଛି, କେମିତି ଚାଲିଛି ମୁଁ ବି ଜାଣିନି, ସେ ପ୍ରଭୁ ଚଲେଇଛନ୍ତି ଗାଡ଼ି ଆମର।
ଆମେ ଜାଣିଲେ ଚଲେଇ ପାରିବା ନାହିଁ। ଏହି ଶବ୍ଦ ଥାଉ, ଏ ଭାବନା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁଦିନ ଚାହିଁବେ ପ୍ରଭୁ ମୁଁ ଚଲାଉଛି ସଂସାର, ସେଇଦିନ ଆପଣଙ୍କର ସଂସାର ବୁଡ଼ିବ। ଯେଉଁଦିନ କହିବେ ପ୍ରଭୁ ମୋ ସଂସାର ଆପଣ ଚଲାଉଛନ୍ତି, ଗାଡ଼ି ଠିକ୍ ଚାଲିବ, ସଂସାର ଠିକ୍ ଚାଲିବ। ତେଣୁ ସିଏ ଯେଉଁ ଆସିଥିଲେ କହିଲେ ପ୍ରଭୁ ମୁଁ କିଛି କରିବିନି, ସବୁ ଆପଣ କରିବେ। ଏ ଭାବନା ଆମର ସବୁବେଳେ ଆସିବା ଦରକାର। ପ୍ରଭୁ ମୁଁ କିଛି ନୁହେଁ, ସବୁ ଆପଣ, ଆମେ ହେଲେ ନିମିତ୍ତ, ଆପଣ ହେଉଛନ୍ତି ମାଲିକ, ଆମେ ହେଉଛୁ ଭୃତ୍ୟ। ଏ ଭାବନା, କାରଣ ଇଏ ସବୁବେଳେ କୁହନ୍ତି ମୁଁ ହେଉଛି ଭାବ ସଂଗ୍ରହ କରେ, ମୋତେ ଆଉ କିଛି ସଂସାରରେ କ'ଣ ଦବ, ମୋତେ ସବୁ ମୋର। ନିଜେ କୁହନ୍ତି ଭକ୍ତକୁ ମୋତେ କିଛି ଦବୁନି, ସବୁ ମୋର, ଯାହା ଦେବୁ, ଫୁଲ ଦେବୁ, ଫଳ ଦେବୁ, ଜଳ ଦେବୁ, ଯାହା ଦେବୁ ସବୁ ମୋର, କିନ୍ତୁ ଭାବ ବି ମୋର, କିନ୍ତୁ ମୁଁ ଭାବକୁ ଗ୍ରହଣ କରେ ତୋ ଠାରୁ। ସେଇଥିପାଇଁ କୁହାଯାଏ ଭାବଗ୍ରାହୀ। ଆସନ୍ତୁ, ଯଦି ଭାବଗ୍ରାହୀ ଭାବ ଗ୍ରହଣ କରୁଛନ୍ତି, ଆମେ କାହିଁକି ଦ୍ରବ୍ୟରେ ତାଙ୍କୁ ସନ୍ତୁଷ୍ଟ କରିବା, ପ୍ରସନ୍ନ କରିବା, ମନର ହୃଦୟର କଥାକୁ ଦେବା, ପ୍ରସନ୍ନତା କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଝରଣା ରଣା ଆଜ୍ଞା।
କୋଉଠୁ ଆସିଛନ୍ତି ଆପଣ?
ଆଠଗଡ଼ ତିଗିରିଆ।
ତିଗିରିଆ ଆଠଗଡ଼। ଦର୍ଶନ ସରିଛି?
ଦର୍ଶନ ପାଇଁ ଯାଉଛୁ।
ଆଉ ଦର୍ଶନ ପୁଣି ଏଠି ଅଟକି ଗଲେ?
ଅଟକିଗଲେ ଟିକେ କହିବି ଅନୁଭୂତି ବୋଲି ଆସିଲି ଆଉ।
ଆଏ, ଆପଣଙ୍କର ଅନୁଭୂତି ଅଛି, କୁହନ୍ତୁ ଅନୁଭୂତି କ'ଣ କହିବେ, ଆମର କ୍ୟାମେରାକୁ ଅନେଇ କୁହନ୍ତୁ।
ହରିଦ୍ୱାର ଯାଇଥିଲି, ଘୋଡ଼ାରେ ବସିକି ଆସୁଥିଲୁ, ପଡ଼ିଗଲି ତଳକୁ, ସେ ଧରି ପକେଇଲେ ମୋତେ। ଏଇ ଅନୁଭୂତି। ଆଉ ସେ ଘୋଡ଼ା ବାଲା।
କିଏ ଧରି ପକେଇଲେ?
ଚଢ଼ି ପାଇଲିନି, ଗୋଡ଼ ଦେଇକି ଚଢ଼ିକି ବସିଥିଲି, ଆଉ ଏମିତି ଘୋଡ଼ା ଚାଲିଲା ବେଳେ ପଡ଼ିଗଲି ତଳକୁ।
ଆପଣ ଏ ଦୁଃସାହସିକ କାର୍ଯ୍ୟ କେମିତି କଲେ ଘୋଡ଼ାରେ ବସିବା ପାଇଁ?
ସେମାନେ ନଉଛନ୍ତି ତ, ନଉଛନ୍ତି ସେମାନେ ବସେଇକି କଡ଼େ କଡ଼େ ଯାଉଛନ୍ତି ବସେଇକି ତ।
ଆପଣ ବାଟ ଚାଲିପାରିବେ ନାହିଁ ବୋଲି ଘୋଡ଼ା ପିଠିରେ ପଳେଇବେ ନା?
ହଁ, ଯାଇଥିଲୁ। ହଁ।
କିନ୍ତୁ ଏ ପ୍ରକାର ଦୁର୍ଘଟଣା ହେଲା?
ହଁ, ଦୁର୍ଘଟଣା ହେଲା।
ଅଳ୍ପକେ ବଞ୍ଚି ଯାଇ।
ହଁ ଆଜ୍ଞା।
ଯୋଉଦିନ ଯୋଉଦିନ ବଞ୍ଚିଲେ ସେଇଦିନ ଜଗନ୍ନାଥଙ୍କ ପାଇଁ ବଞ୍ଚିଛନ୍ତି?
ନାତିଟିଏ ମୁଁ ଠାକୁରଙ୍କୁ ଡାକିଛି, ଯେତେବେଳେ ପଡ଼ିଗଲି ସେ ଧରି ପକେଇଲେ, ମୁଁ ଠାକୁରଙ୍କୁ ଡାକିଲି, ହେ ଜୟ ଜଗନ୍ନାଥ ପ୍ରଭୁ, ରକ୍ଷା କର, ରକ୍ଷା କର।
ଆପଣ ରକ୍ଷା ହେଇଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ନାଁକୁ ଯେତେବେଳେ ଆପଣ ବିଚାର କରିବେ, ନାମକୁ ଧରିବେ, ଜଗନ୍ନାଥଙ୍କର ନାମକୁ, ସେ ନାମ ଦ୍ୱାରା ହିଁ ଆପଣ ସବୁକିଛି ପାଇବେ। ଘୋଡ଼ା ଉପରେ ବସିବାକୁ ପଡ଼ିବ, କାରଣ ବାଟ ଚାଲିବାକୁ ଯାଇପାରିବେ ନାହିଁ। ସେ ବାଟ ଯେତେବେଳେ ନିଜେ ନ ଚାଲିପାରନ୍ତି, କାହାର ଗୋଟେ ସାହାଯ୍ୟ ନେଇଥାଉ। ସେ ସାହାଯ୍ୟ ଭିତରେ ବି ଭଗବାନଙ୍କର ଦୃଷ୍ଟି ଆମ ପ୍ରତି ଥାଏ। ଆସନ୍ତୁ, ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ?
ବାସନ୍ତୀ ରଥ। ହଁ।
କୋଉଠୁ ଆସିଛନ୍ତି ଆପଣ?
କଟକରୁ।
କଟକ ତ ବଡ଼ କଟକଟେ। ସବୁ କ'ଣ ଆପଣ କଟକଟା ଆପଣଙ୍କର?
ପାଲା ମଣ୍ଡପ।
ପାଲା ମଣ୍ଡପ ନିଜ ଘର?
ନା, ନରସିଂହପୁର ନିଜ ଘର।
ହଁ, କହିବେ ଅନୁଭୂତି ଅଛି ବୋଧେ ଆପଣଙ୍କର? ଆପଣ ଅନୁଭୂତି କୁହନ୍ତୁ। ଅନୁଭୂତି ଆପଣ କହିବେ, ଯେଉଁ ଅନୁଭୂତିଟି ନେଇକି ଆସିଛନ୍ତି, ଭାବର କଥା।
ଠାକୁରଙ୍କୁ ନ ଦେଖିଲେ ମୁଣ୍ଡ ଫୁଣ୍ଡ ଦେହ କ'ଣ ହେଇଯାଏ ମୋର। ମାସକୁ ଥରେ ଯାହା ହେଲେ ମୁଁ ଆସେ। ତେଣୁ ଥରେ ଆସିଥିଲି, ବସିଛି ଆନନ୍ଦ ବଜାର ପାଖରେ 10 ବର୍ଷ ତଳେ। ପଇସା ପକେଇ ନଥିଲି ସେତେବେଳେ ହୁଣ୍ଡିରେ। ଆସି ଉଠି ପଡ଼ିଲା ବେଳକୁ ପୁଅ ଅଛି, ଝିଅ ଅଛି, ପଇସା ଗଳି ପଡ଼ିଲା। ତାପରେ ଭଗବାନ ସତ କି ମିଛ କି ବି ମୁଁ ଜାଣିପାରୁନି। ତା ପୁଅ କହିଲା, ମୁଁ କହିଲି ପଇସା କି ଦେଲା ମୋ ଲୁଗାରେ? ନା, କେହି ଦେଇନାହାନ୍ତି। ମନକୁ କୁଆଡ଼େ ଥିଲା, ମୁଁ ପକେଇ ନଥିଲି, ପଇସା ନେଇକି ପକେଇଲି। ଆଉ ତେଣୁ ସେଇଦିନଠୁ ବିଶ୍ୱାସ ଏତେ କରେ, ନ ଆସିଲେ ମୋତେ ଭଲ।
ଆପଣ ଯେତେବେଳେ ଆସନ୍ତି ହୁଣ୍ଡିରେ କିଛି ପଇସା ପକାନ୍ତି?
ଆଜ୍ଞା।
ହୁଣ୍ଡିରେ ପଇସା ପକେଇବାର ଯେଉଁ ଭାବନା, କାହିଁକି ପକାଯାଏ ହୁଣ୍ଡିରେ? ପ୍ରକୃତରେ ପକେଇବା କଥା, କ'ଣ ପାଇଁ ପକାଯାଏ?
କିଛି ନାହିଁ, ଠାକୁରଙ୍କ ପାଖକୁ ଦେବା କଥା। ଆମର ତ କିଛି ନାହିଁ, ତା ସମ୍ପତ୍ତି ସବୁ ଦେବା କଥା ଠାକୁରଙ୍କୁ, ଆଉ କିଛି ନାହିଁ। ତାକୁ ନ ଦେଖିଲେ ମୁଁ ମୋତେ ଭଲ ଲାଗେନି। ମାସକୁ ଥରେ ନହେଲେ ବ୍ୟାଟେରୀ ଚାର୍ଜ ହୁଏନି।
ହଉ, ଆପଣଙ୍କର କଥା ଯେଉଁ କହୁଛନ୍ତି, ମହାପ୍ରଭୁଙ୍କ ପାଇଁ ଯେତେବେଳେ ଆସିଛନ୍ତି କିଛି ଅର୍ଥ ଆପଣ ଦାନ ଦିଅନ୍ତି।
ଏଇଟା କହିବା କଥା ନୁହଁ, କାହିଁକି କହିବା କଥା ନୁହଁ। ଆମର କ'ଣ, ତାର ତ ସବୁ, ଆଉ ଆମର କ'ଣ କହୁଛି, ପଇସା ଖସିଲା ବୋଲି କହିଲି।
ଯେତେବେଳେ କହୁଛନ୍ତି ସବୁ ତାର, ଆପଣ କିଛି ନୁହଁ, ଭାବ ଠିକ୍ ଅଛି। ଭାବଗ୍ରାହୀଙ୍କ ପାଖରେ ସଂସାର କରିଛନ୍ତି ଆପଣ, ପିଲା ଛୁଆ ନାତି ନାତୁଣୀ ସବୁ ଦେଖିଲେଣି। ୟା ଭିତରୁ ଗୋଟେ ଅନୁଭବ, ସଂସାର କରିକି ଯେଉଁ ଅନୁଭବ ଗୋଟେ ପାଇଥାନ୍ତି ସମସ୍ତେ, ଆପଣ କହିଲେ ଆଉ ଗୋଟେ ଅନୁଭବ କଥା ଅନୁଭୂତି କହିଲେ।
ହେଲେ ଝିଅ ବାହାଘର ହବାର ଥିଲା, ହଉନଥିଲା। ତାଙ୍କ ଆମ ଝିଅ ହବାର ଆମେ ଭାବିନଥିଲୁ, କିନ୍ତୁ ତାରି ପାଖକୁ ଆସିକି ସେ ଜଗନ୍ନାଥ କରେଇଲେ। ଆଉ
କେତେ ବର୍ଷ ଅପେକ୍ଷା କଲେ ଝିଅର ବାହାଘର ପାଇଁ?
ନାଇଁ, କେତେ ବର୍ଷ ନାହିଁ, ଦିଏ ପଢ଼ୁଥିଲା, 15 ବର୍ଷ ବାହାଘର ହେଇଗଲାଣି। ଜୋଇଁ ଅଛନ୍ତି, ଡକ୍ଟର ଅଛନ୍ତି।
ନାଇଁ, ଆପଣ ଝିଅ ବାହାଘର କରିପାରୁନଥିଲେ କହିଲେ।
ସେଠି ଆଶା ନଥିଲା କରିବାର ହେବାର।
ଯୋଉଠି ବର୍ତ୍ତମାନ ହେଇଛି। ଓ, ଜୋଇଁକି ଦେଖି ଆପଣଙ୍କର ଇଚ୍ଛା ଥିଲା ଯେ ସେଇ ଜୋଇଁକି କରିବେ?
ଇଚ୍ଛା ନଥିଲା, ଆମେ ଭାବିନଥିଲୁ ସେଠି କରିବୁ ବୋଲି। ଜଗନ୍ନାଥଙ୍କ ପାଖକୁ ଆସିଲା ପରେ ହେଲା। ଆଉ
ହଉ, ଏ ଭାବନା ତ ଅଛି। ଜଗନ୍ନାଥ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନ ବହୁତ ସାହାଯ୍ୟ କରନ୍ତି। ଭକ୍ତମାନେ ଯେତେବେଳେ ନିଜେ ସ୍ୱୀକାର କରୁଛନ୍ତି ଜଗନ୍ନାଥଙ୍କୁ ଆମେ ବହୁତ ସାହାଯ୍ୟ ପାଇଛୁ। ଯିଏ ବି ସଂସାରରେ ଆସନ୍ତି, ପ୍ରଭୁଙ୍କ ପାଖକୁ ଆସନ୍ତି, ସେ ସାହାଯ୍ୟ ନେବା ପାଇଁ ଆସନ୍ତି। ଆଉ ଯିଏ ସାହାଯ୍ୟ କରିବା ପାଇଁ ଥରେ ଚିନ୍ତା କରିକି ଆସିଥାଏ, କାହାକୁ ସାହାଯ୍ୟ କରିବ ନା ଭକ୍ତମାନଙ୍କୁ ସାହାଯ୍ୟ କରିବ। ଭଗବାନଙ୍କୁ କ'ଣ ଆମେ ସାହାଯ୍ୟ କରିବା? ସଦା ଆମେ ତାଙ୍କ ସାହାଯ୍ୟରେ ଚାଲିଛେ, ସାହାଯ୍ୟ ନେବା ପାଇଁ ଆମେ ପୁରୀକି ଆସୁଛେ। ଯେଉଁଦିନ ପୁରୀକି ଆସିବାକୁ ଚିନ୍ତା ରଖିଥିବେ, କିଛି ପୁରୀରେ ମୁଁ ଯିବି, ଦୀନ ଦୁଃଖୀ ଦରିଦ୍ରମାନଙ୍କର ସାହାଯ୍ୟ କରିବି, ତାଙ୍କୁ କିଛି ମୁଁ ସାହାଯ୍ୟ କରିବି, ଦେଖିବେ ସେଇଦିନ ଆପଣଙ୍କର ଦର୍ଶନର ଭାବ କ'ଣ ପାଉଛନ୍ତି। କୁହାଯାଇଛି ଆମେ ଯାହା ଉପାର୍ଜନ କରୁଛେ ସବୁ ତାଙ୍କ ମାଧ୍ୟମରେ। ଯିଏ ଯେଉଁଠି ଥାଇ କର୍ମସଂସ୍ଥାରେ ରୋଜଗାର କରୁଛି, ରୋଜଗାରର ମାଧ୍ୟମ ବାଟ ଦେଖେଇଥାନ୍ତି ମହାପ୍ରଭୁ। ଏମିତି କିଛି ଉପାର୍ଜନ, ଯେଉଁ ସତ୍ ଉପାର୍ଜନ ଧନକୁ ଆମେ ଉପାର୍ଜନ କରିଥିବା, ସେ ପ୍ରଭୁଙ୍କ ପାଖରେ ବା ପ୍ରଭୁଙ୍କ ଦେବ କାର୍ଯ୍ୟରେ କିଛି ସେ ଯଦି ଲାଗେ, ସିଏ ହେଇଯାଏ ସତ୍ ଉପାର୍ଜନ ଧନ। ତେଣୁ ଜୀବନରେ ଯେବେ ଉପାର୍ଜନ କରୁଛେ, ଯେତେବେଳେ ଉପାର୍ଜନ କରୁଛେ, କିଛି ସକ୍ଷମକୁ ଚାହିଁକି ଦେବତାଙ୍କ କାର୍ଯ୍ୟରେ ଲଗେଇଲେ ଆତ୍ମା ଶାନ୍ତି ମିଳିଥାଏ, ମନ ଶାନ୍ତି ହେଇଥାଏ ଏବଂ ସେଇ ଉପାର୍ଜନ ଧନର ଯେତିକି ଉପାର୍ଜନ କରିବେ ସେତିକିରେ ଆପଣ ଚଳି ଆହୁରି ଆପଣଙ୍କର ଧନ ବଳିବ। ଯଦି ଏ ମାନସିକତା ଥାଏ, ରୋଜଗାରର କିଛି ଅଂଶ ଦେବତାଙ୍କ କାର୍ଯ୍ୟରେ ଲାଗୁ। ଯେତିକି ଅଂଶ ଆପଣଙ୍କ ପାଖରେ ରହିବ, ସେତିକି ଖର୍ଚ୍ଚ କରି ଆପଣଙ୍କର ବଳିବ ନାହିଁ। ଯଦି ଏ ମାନସିକତା ନ ରହିବ, ବେଳେବେଳେ ଦେଖିଥିବେ ଅନେକ ରୋଜଗାର କରୁଥିବେ, କିନ୍ତୁ ପଇସା ଆପଣଙ୍କୁ ଅଭାବ ଅନଟନ ହେଉଥିବ। ଚିନ୍ତା କରୁଥିବେ, ଆରେ ମୁଁ ତ ଏତେ ରୋଜଗାର କରୁଛି, ସିଏ ଏତେ ରୋଜଗାର କରିପାରୁନି, ମୋ ରୋଜଗାର ତାହାଠୁ ଅଧିକା, କିନ୍ତୁ ମୁଁ ସଦାବେଳେ ଅଭାବ ଅନଟନରେ ରହୁଛି। ଏ ପ୍ରକାର ମାନସିକତା, ଏ ପ୍ରକାର ପରିସ୍ଥିତିର କାହିଁକି ସମ୍ମୁଖୀନ ହେଉଛି? ଖୋଜୁଥିବେ, ବାଟ ପାଉନଥିବେ। ଯେତିକି ପାଉଛନ୍ତି, ଯେତିକି ସକ୍ଷମ ଅନୁଯାୟୀ ଦେବତାଙ୍କ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣ ବିନିଯୋଗ କରନ୍ତୁ। ଯାହା ରୋଜଗାର କରିବେ, ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ ଆପଣ ଜୀବନର ରଥକୁ ଚଲେଇ କିଛି ଅର୍ଥ ସଞ୍ଚିତ କରିବେ ଭବିଷ୍ୟତ ପାଇଁ। ଅବଶ୍ୟ କହିବେ, ଭବିଷ୍ୟତ ପାଇଁ ସଞ୍ଚୟ କରିବା କାହା ପାଇଁ? ଯେଉଁ ମାୟା ଭିତରେ ଆପଣ ପଡ଼ିଛନ୍ତି ସେଇମାନଙ୍କ ପାଇଁ। ମାୟା ପାଇଁ କିଛି ସଂସାରରେ ଜନ୍ମ ହୋଇଛନ୍ତି ଆମେ, କିଛି ସେବା କରିବା, ପରିବାରର ସେବା, ବାପା ମାଆଙ୍କର ସେବା କରିବା, ପିଲାମାନଙ୍କର ସେବା କରିବା, ଧର୍ମପତ୍ନୀର ସେବା କରିବା। ସେ ଆମ ଉପରେ, ଯିଏ ଆମ ଉପରେ ନିର୍ଭର କରିଛନ୍ତି, ସିଏ ଆମେ ତାଙ୍କର ସେବା କଲେ ହିଁ ତାପରେ ସଂସାରରୁ ଆମେ ମୁକ୍ତି ପାଇବା। ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସେବାକୁ ଆମେ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ମୁକ୍ତି ପାଇବାନି। ତେଣୁ ଭଗବାନଙ୍କ ପାଖକୁ ଯେତେବେଳେ ବି ଆମେ ଆସୁଛେ, ଅନେକ ଭକ୍ତ ଭଗବାନଙ୍କ ପାଖକୁ ଆସନ୍ତି ମଧ୍ୟାହ୍ନ ସମୟରେ ଦେଖୁଥିବେ, କାରଣ ଆଜି ମହାପ୍ରଭୁଙ୍କର ଅନେକ ଭକ୍ତ ଯେତେବେଳେ ମହାସ୍ନାନ ମହାପ୍ରଭୁଙ୍କର ହେଇଛି, କିଛି ସମୟ ପାଇଁ ଦର୍ଶନ ବନ୍ଦ କରାଯାଇଛି। କାରଣ ଇଏ ଗୋଟେ ସ୍ୱତନ୍ତ୍ର ରୀତି ମହାସ୍ନାନ। ଯଦି କୌଣସି ଶୁଦ୍ଧତା ଶ୍ରୀମନ୍ଦିର ଭିତରେ ଅପବିତ୍ରତା ହେଇଯାଏ, ମହାପ୍ରଭୁଙ୍କର ମହାସ୍ନାନ ଗୋଟେ ସ୍ୱତନ୍ତ୍ର ସାମୟିକ ନୀତି ବୋଲି କୁହାଯାଏ। କାରଣ ମହାପ୍ରଭୁଙ୍କର ଅନେକ ନୀତି ଥାଏ, ଦୈନନ୍ଦିନ ନୀତି ଥାଏ, ପର୍ବପର୍ବାଣୀ ନୀତି ଥାଏ, ଗୁପ୍ତ ନୀତି ଥାଏ, ସାମୟିକ ନୀତି ଥାଏ। ଏ ସାମୟିକ ନୀତି ହେଉଛି ମହାସ୍ନାନ। ବିଭିନ୍ନ ପ୍ରକାର ମହାସ୍ନାନ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କେବଳ ଶ୍ରୀମନ୍ଦିରର ଶୁଦ୍ଧତା ଶୋଧ କରିବା ପାଇଁ ଏ ମହାସ୍ନାନର ପରମ୍ପରା ରହିଛି। ତେବେ ଭକ୍ତମାନେ କିଛି ସମୟ ଅଟକି ଯାଆନ୍ତି, ଆସନ୍ତି ନାହିଁ। ସେ ସମୟକୁ ଛଡ଼ା ଯାଇନଥିଲା। ସହଜରେ ମଧ୍ୟାହ୍ନ ସମୟରେ ଭକ୍ତଙ୍କର ସଂଖ୍ୟା ଯେତେବେଳେ ଦେଖୁଥିବେ, ଖରା ଦିନକୁ ଦିନ ହେଉଛି, ସମସ୍ତେ ରାତ୍ରକୁ ଅପେକ୍ଷା କରିଥାନ୍ତି। ଶୀତଳତାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ, ନହେଲେ ପ୍ରାତଃ ସମୟରେ ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଦର୍ଶନର ଭାବ ଆମର ଥାଉ। ଦର୍ଶନ କରିବା ପାଇଁ ଯେତେବେଳେ ଆମେ ଚିନ୍ତା କରୁଛେ, ଆପଣ ଯିଏ ବି ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଚିନ୍ତା କରିଥାନ୍ତେ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ। ପ୍ରଭୁ ସଦା ସର୍ବଦା ସେ ସର୍ବବ୍ୟାପ୍ତ, ସବୁ ସମୟରେ ସେ ଅପେକ୍ଷା କରିଥାନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଅର୍ଥାତ୍ ଜଣେ ଦର୍ଶନ କରିବା ପାଇଁ ସମୟକୁ ଖୋଜୁଥାଏ, ଜଣେ ପ୍ରଭୁ ଦର୍ଶନ ଦେବା ପାଇଁ ସେ ଭକ୍ତକୁ ଖୋଜୁଥାନ୍ତି। ଆମେ ଖୋଜିବା ସମୟକୁ, ଭଗବାନ ଖୋଜିବେ ଭକ୍ତକୁ। କାରଣ ସିଏ ହେଉଛନ୍ତି ସମୟର ସମୟ ମହାପ୍ରଭୁ, କାଳର କାଳ ମହାକାଳ, ଶୂନ୍ୟର ଶୂନ୍ୟ ମହାଶୂନ୍ୟ। ମହାପ୍ରଭୁଙ୍କୁ ଯେଉଁ ପ୍ରକାର ସମ୍ବୋଧନ କରିବେ, ଯେଉଁ ଭାବରେ ତାଙ୍କୁ ଗ୍ରହଣ କରିବେ, ମହାପ୍ରଭୁ ସେଇ ଭାବରେ ଆପଣଙ୍କୁ ଗ୍ରହଣ ବା ଧରା ଦେଇଥିବେ। ତେଣୁ ସେ ଶ୍ରୀକ୍ଷେତ୍ର ମଧ୍ୟରେ ଯେତିକି ଭକ୍ତଙ୍କୁ ଆମେ ଆଜି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ନେଲେ, ଅନେକ କିଛି ଭକ୍ତ ତାଙ୍କର ଭକ୍ତିର କଥା କହିଲେ ସୁନ୍ଦର ଭାବରେ। ସ୍ୱଳ୍ପ ସମୟ ହେଉ ବରଂ ଭକ୍ତିର କଥାକୁ ସେ ପ୍ରକାଶ କରିଛନ୍ତି। ଆମେ ବି ଆଶା ରଖିଥିଲେ ଯେଉଁ ଭକ୍ତ ଆସୁଛନ୍ତି, ସେ ଭକ୍ତମାନେ ସେ ଭକ୍ତଙ୍କର ଅନ୍ତରର କଥା, ହୃଦୟର କଥା ପ୍ରକାଶ କରନ୍ତୁ ବୋଲି। ତେଣୁ ସମୟ କହିଛି ଆମେ ପୁଣି ପ୍ରଭୁଙ୍କର ଦର୍ଶନ କରିବାକୁ ଯିବା। ଯେତିକି ସମୟ ଭକ୍ତଙ୍କ ସହିତ ରହିଲେ, ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କର ଦର୍ଶନ କରିବା ପାରମ୍ପରିକ ଭଜନ ସହିତ। କାରଣ ଯେଉଁ ସଙ୍ଗୀତର ମୂର୍ଚ୍ଛନା ବା ସଙ୍ଗୀତର ପ୍ରଭାବରେ, ଭଜନର ପ୍ରଭାବରେ ଆମେ ପ୍ରଭୁଙ୍କୁ ଦର୍ଶନ କରିଥାଉ। ଯେତେ ବଡ଼ ମନ କଷ୍ଟ ମନ ହେଉ, ଭାରାକ୍ରାନ୍ତ ମନ ହେଉ, ଯଦି ପ୍ରଭୁଙ୍କର ଗୋଟେ ଭକ୍ତି ଗୀତ ଭଜନ ଶ୍ରବଣ କରିଦିଅନ୍ତି, ତା ଭିତରେ ଆପଣଙ୍କର ସମସ୍ତ ଚିନ୍ତା ଦୂର ହୋଇଯାଇଥାଏ। ଚିନ୍ତା କରନ୍ତି କିଏ? ଆମେ। ଚିନ୍ତା ହାରନ୍ତି କିଏ? ପ୍ରଭୁ ଚିନ୍ତାମଣି। ଆସନ୍ତୁ, ସୁନ୍ଦର ଭଜନ ସହିତ ଆମେ ପ୍ରଭୁଙ୍କର ଆଜି ଦର୍ଶନ କରିବା। ଯିବା ପୂର୍ବରୁ ଗୋଟିଏ କଥା କହିବା, ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ ହୃଦୟରୁ କୁହନ୍ତୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।